ବନ୍ୟା ପ୍ରଭାବିତ ଅଞ୍ଚଳରେ ବଢୁଛି ଜଳବାହିତ ରୋଗ। ମାଲେରିଆ, ଡେଙ୍ଗୁ ଭଳି ଜ୍ୱର ବଢ଼ିବା ସହିତ ସାପ କାମୁଡ଼ା ସଂଖ୍ୟା ମଧ୍ୟ ବଢୁଛି। ବନ୍ୟା ପ୍ରପୀଡ଼ିତ ୧୪ଜିଲ୍ଲାରେ ୨୩,୩୬୭ ଜଣ ରୋଗୀ ଚିକିତ୍ସା ହେଉଛନ୍ତି। ୩୨ ଜଣ ସାପ କାମୁଡ଼ା ରୋଗୀ ଚିକିତ୍ସିତ ହେଉଛନ୍ତି। ବିଶେଷ କରି ବନ୍ୟା ପ୍ରଭାବିତ ଅଞ୍ଚଳରେ ଜଳ ଉତ୍ସଗୁଡ଼ିକର ବିଶୋଧନ କିଭଳି ହେବ, ସେଥିପାଇଁ କାମ ଚାଲିଛି ବୋଲି କହିଛନ୍ତି ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ। ୫,୩୭,୦୦୦ ହାଲୋଜିନ୍ ବଟିକା ସହିତ ୧,୨୨,୦୦୦ ORS ବଣ୍ଟାଯାଇଛି। ୨୧୦ଟି ମେଡିକାଲ ରିଲିଫ ସେଣ୍ଟର ସହିତ ୧୨୫ଟି ମୋବାଇଲ ଟିମ୍ ନିୟୋଜିତ ହୋଇଛନ୍ତି। ବାଲେଶ୍ୱରରେ ରୋଗୀ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା ରହିଛି। ଏଥିପାଇଁ ବାଲେଶ୍ୱର ସିଡିଏମ୍ଓଙ୍କ ସହିତ ଆଲୋଚନା କରାଯାଇଛି ବୋଲି କହିଛନ୍ତି ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର।
ଜଳବାହିତ ରୋଗ ବଢ଼ିବ, ଲୋକ ବାହାରେ ଅଛନ୍ତି, ଭେକ୍ଟର ବର୍ନ ଡିଜିଜ୍ ମଶା କାମୁଡ଼ାରୁ ହେଉ, ମ୍ୟାଲେରିଆ, ଡେଙ୍ଗି ବଢ଼ିବାର ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ ୨୩,୩୬୭ ଲୋକ ମାଇନର ଏଲମେଣ୍ଟ ପାଇଁ ଟ୍ରିଟମେଣ୍ଟ ହେଇଛନ୍ତି। ୫,୩୭,୮୦୦ ଉପରେ ହାଲୋଜେନ୍ ବଟିକା ଲୋକଙ୍କୁ ଜଳ ବିଶୋଧନ କରିକି ବ୍ୟବହାର କରିବାକୁ ବଣ୍ଟା ହେଇଛି। ସ୍ନେକ୍ ବାଇଟ୍ ୩୨ଟା କେସ୍ ଆମ ପାଖରେ ରିପୋର୍ଟ ଅଛି, ସମସ୍ତେ ସକ୍ସେସଫୁଲି ଟ୍ରିଟମେଣ୍ଟ ହେଇଛନ୍ତି, ଏପର୍ଯ୍ୟନ୍ତ ଡେଥ୍ ନାହିଁ। ଆମେ ଜିଲ୍ଲାମାନଙ୍କୁ ସଚେତନ କରିଛୁ, ଟିମ୍ ହେଠି ବର୍ତ୍ତମାନ କାମ କରି ଚାଲିବ। ପାଣି କମିଲା ପରେ ସବୁ ଜଳ ଉତ୍ସ ବିଶୋଧନ କରାଯିବ। ଯେଉଁଟା ଓପନ୍ ଆମେମାନେ କରିବୁ, ଟ୍ୟୁବୱେଲ୍ ମାନଙ୍କର ଆପଣ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଅଛି, ସେମାନେ ତାକୁ ବିଶୋଧନ କରିବେ।